ଗାଁରେ ପହଞ୍ଚିଲା ଓଡ଼ିଆ ଶ୍ରମିକଙ୍କ ମୃତଦେହ। ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ଓଡ଼ିଆ ଶ୍ରମିକ ପ୍ରମୋଦଙ୍କ ମୃତଦେହ। ଗୁରୁଗ୍ରାମରେ ନିର୍ମାଣାଧୀନ କୋଠାରୁ ପଡ଼ି ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ମୃତ ଶ୍ରମିକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବାଲିପାଟଣା ଗାଁର ପ୍ରମୋଦ ପରିଡ଼ା। ଗତ 1 ତାରିଖରୁ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲେ ମଧ୍ୟ ଅର୍ଥ ଅଭାବରୁ ଗାଁକୁ ଆସିପାରୁନଥିଲା। ଶ୍ରମିକଙ୍କ ମରଶରୀର ଫେରାଇ ଆଣିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ପରିବାର ଲୋକେ। ତୁରନ୍ତ ମରଶରୀର ଆଣିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ପ୍ରମୋଦଙ୍କ ମରଶରୀର। ମୋ ପରିବାର ଆବାହକ ଅରୂପ ପଟ୍ଟନାୟକଙ୍କ ଉପସ୍ଥିତିରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଛି। ଏକ ଆମ୍ବୁଲାନ୍ସ ଯୋଗେ ମରଶରୀରକୁ ଗାଁକୁ ପଠାଯାଇଛି। ଏଥିପାଇଁ ପ୍ରମୋଦଙ୍କ ପରିବାର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ମୋ ପରିବାରକୁ ଧନ୍ୟବାଦ ଜଣାଇଛନ୍ତି। ବିମାନ ବନ୍ଦରରେ ଓଡ଼ିଶା ମୋ ପରିବାରର ଯୁଗ୍ମ ସମ୍ପାଦକ ରୁଦ୍ରନାରାୟଣ ସାମନ୍ତରାୟ, ସମୀର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।
ପଟ୍ଟାମୁଣ୍ଡାଇର ସେ ବାଲିପାଟଣାରୁ ସେଠି କାମ କରୁଥିଲେ ଦିଲ୍ଲୀରେ BDLF ପାଖରେ। ତାଙ୍କର ଦୁର୍ଘଟଣା ମୃତ୍ୟୁ ହୋଇଯାଇଥିଲା। ଆଉ ମୃତ୍ୟୁ ହେଲା ପରେ ନ୍ୟାଚୁରାଲି ତାଙ୍କର ଯେଉଁ ପରିବାର ସକ୍ଷମ ନଥିଲେ, ଆଉ କିଛି ନା କିଛି ସାହାଯ୍ୟ ଲୋଡ଼ିଥିଲେ। ସେଠିକାର ଯେଉଁ ଓଡ଼ିଆ ମଞ୍ଚ ଅଛନ୍ତି, ଯେଉଁଠି ଆମର ଅଛନ୍ତି ଆଜ୍ଞା ଡାଇରେକ୍ଟର ଅଛନ୍ତି, ସେ କହିବେ ମନୋଜ ବାବୁ, ସେମାନେ ତାଙ୍କୁ ଯୋଗାଡ଼ ଯନ୍ତ୍ର କରିକି ତାକୁ ସେଠି ପ୍ଲେନ୍ରେ ତାଙ୍କ ଆସିଥିଲା।